25 ବର୍ଷ ହେଲା ଆମେ ଗ୍ରାମୀଣ ଜଳଯୋଗାଣ କର୍ମଚାରୀରେ ଆମେ ସେବା ଦେଇ ଆସୁଛୁ। ପଞ୍ଚାୟତରେ ପମ୍ପ ଚଳାଉଛୁ ବସୁଧା ଯୋଜନାରେ। 8 ଘଣ୍ଟାରୁ 10 ଘଣ୍ଟା ଦୈନିକ କାର୍ଯ୍ୟ କରିଥାଉ ଏବଂ ନଳକୂପ ମେଜର ରିପେୟାରିଂ କରୁ। ବିଗତ ସରକାର 24 ବର୍ଷ ଧରି ଭତ୍ତା ଦେବାରେ ବ୍ୟସ୍ତ ରହିଲା, କୌଣସି ଦିନ ଦରମା ବ୍ୟବସ୍ଥା କରାଗଲା ନା। ପୂର୍ବ ସରକାର 114 ଦିନ କଣ୍ଟିନ୍ୟୁ ବସିଥିଲୁ। 2021ରେ ଶହ ଶହ ଥର ଗଣଧାରଣା ରାଲି ମଧ୍ୟ ହେଇଛି। ପୂର୍ବ ସରକାରରେ ପାଣ୍ଡିଆନକୁ 12 ଥର, ସିଏମ୍କୁ 3 ଥର, ପଞ୍ଚାୟତରାଜ ମନ୍ତ୍ରୀକୁ କେଇ ଥର ଭେଟିଛୁ, କିନ୍ତୁ ପୂର୍ବ ସରକାରରେ କୌଣସି କାର୍ଯ୍ୟ କଲେ ନାହିଁ। ମୋହନ ଚରଣ ମାଝୀ ଜି ଜଣେ ହୃଦୟବାନ ବ୍ୟକ୍ତି, ଖଟିଖିଆଙ୍କ ଦୁଃଖ ବୁଝନ୍ତି। ଦୃଢ଼ ବିଶ୍ୱାସ ଅଛି, 24 ବର୍ଷ 8 ବର୍ଷ ଭିତରେ ଅନେକ ଫରକ। ସେ ଅନେକ ଡିପାର୍ଟମେଣ୍ଟକୁ ଅନେକ ଘୋଷଣା କରିସାରିଛନ୍ତି। ଆମମାନଙ୍କର ମଧ୍ୟ କୁଶଳୀ କରିବେ ଏବଂ ଡିପାର୍ଟମେଣ୍ଟରୁ RWSSରୁ ଦରମା ଦେବେ ବୋଲି ମହାସଂଘ ଦୃଢ଼ ବିଶ୍ୱାସ ଓ ଭରସା କରିଅଛି।
25 ବର୍ଷ ହେଲା ଆମେ ଧାରଣାକୁ ଆସିଛୁ, ରାଲି କରିଛୁ, କିନ୍ତୁ ପୂର୍ବ ସରକାର କିଛି ଶୁଣିଲେ ନାହିଁ। ଏବେ ମୋହନ ସରକାରଙ୍କ ଆମର ଦୃଢ଼ ବିଶ୍ୱାସ, ସେ ଆମକୁ ନିଶ୍ଚୟ କିଛି ଦରମା କରିକି ଦେବେ। ଆମର କର୍ମଚାରୀ ସଂଖ୍ୟା PR minister ପାଖରେ ନିଶ୍ଚୟ ଥିବ ଆଜ୍ଞା। ଆମର ଜନ୍ମକୁଣ୍ଡଳୀ ସେ ନିଶ୍ଚୟ ଜାଣିଥିବେ।
ଯେତେବେଳେ ଆମେ ପମ୍ପ ଡ୍ରାଇଭର ରୂପେ ନିଯୁକ୍ତି ପାଇଲୁ ପଞ୍ଚାୟତ ଲେଭେଲରୁ, ଆଉ ଆମକୁ 2000 ଟଙ୍କା ଲେଖାଏଁ ସେମାନେ ଦେଉଛନ୍ତି। ବର୍ତ୍ତମାନ ଏବେ ଯେଉଁ ଚିଠି ଆସିଥିଲା, ପମ୍ପ ଡ୍ରାଇଭର ଭିତ୍ତି SCM ପାଇଁ 3200 ଟଙ୍କା ସରକାର ବୃଦ୍ଧି କରିଥିଲେ, 3250 ଟଙ୍କା। କିନ୍ତୁ ଆମକୁ ସେଥିରୁ ମୋତେ 2000 ଟଙ୍କା ଦେଉଛନ୍ତି। ପିଓଙ୍କୁ ଏବଂ ଗ୍ରାମ ପଞ୍ଚାୟତ RWS ଜେଇଙ୍କୁ କହିବାରୁ ସେ କହିଲେ, ଆମ ପାଇଁ କିଛି ଚିଠି ହେଇନି, ଆଉ ଆପଣମାନେ ବିଡ଼ିଓଙ୍କୁ କହି ଗୋଟେ ଚିଠି କରନ୍ତୁ। କିନ୍ତୁ ଆମେ ବିଡ଼ିଓଙ୍କୁ କହିନୁ, ଆଉ ପିଓଙ୍କୁ କହିଲା ପରେ ଅନ୍ୟ ଯଦି କୌଣସି ପଞ୍ଚାୟତ ଦେଉଛି ତାହେଲେ ଆମେ ତୁମକୁ ଦେବୁ। ଆମେ ବୁଝିପାରିଲୁ ଯେ ଶଙ୍କୁରୁ ଆମର ନିୟରେଷ୍ଟ ଯେତେ ପଞ୍ଚାୟତ ସେମାନେ ସବୁ ପାଇଛନ୍ତି, କିନ୍ତୁ ଆମେ ମୋଟାଡ଼ି ପଞ୍ଚାୟତର ଦୁଇ ଭାଇ, ଦୁଇ ତିନି ଭାଇ ଯେଉଁ ପମ୍ପ ଡ୍ରାଇଭର ଅଛୁ, ଆମେ ପାଇନାହୁଁ। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତଙ୍କୁ ଯଦି 3250 ହେଇଛି, ଆମକୁ ମଧ୍ୟ ସେ 3250 ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।